ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ସଂକଳ୍ପ। ଆସନ୍ତା 9 ତାରିଖରୁ ମାସେ ବ୍ୟାପୀ ଚାଲିବ ପଦଯାତ୍ରା ଅଭିଯାନ। ଜନତାଙ୍କ ସହ ସମ୍ପର୍କ ସ୍ଥାପନ ସହ 15 ମାସର ବିଜେପି ସରକାରର ବଖାଣିବ ବିଫଳତା। ନବୀନ ସରକାରଙ୍କ କାମ ସହ କରିବ ତୁଳନାତ୍ମକ ବିଶ୍ଳେଷଣ। ଲୋକଙ୍କ ସ୍ୱର ସାଜିବାକୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁଗୁଳ ହରିମଉରୀ ଛକରେ ଗଣ୍ଡଗୋଳ। ଦୁଇ ଭାଇଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। କଟକ ସ୍ଥାନାନ୍ତର ବେଳେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇ ହୋଇଛି ଗଣ୍ଡଗୋଳ। ଆକ୍ରମଣ କରିଥିବା ଗୋଷ୍ଠୀଙ୍କ ମଧ୍ୟରୁ ଜଣେ ଯୁବକ ଆହତ। ତଦନ୍ତ କରୁଛି ଟାଉନ ଥାନା ପୋଲିସ। ନବରଙ୍ଗପୁର ପଇରି ଚଚରା ଗାଁରେ ଅଘଟଣ। ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା ପରିତ୍ୟକ୍ତ ଘର। 8 ବର୍ଷର ଝିଅର ମୃତ୍ୟୁ। ଉଦ୍ଧାର କରି ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ସୌଭାଗ୍ୟବଶତଃ ବର୍ତ୍ତିଗଲେ ଅନ୍ୟ ଜଣେ ନାବାଳିକା। ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ତନାଘନା। କୋର୍ଟରେ ହାଜର ପରେ ଜେଲ୍ ଗଲେ 114 ଆଶାୟୀଙ୍କ ସହ 3 ଦଲାଲ। ଜାଲିଆତିର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କେଉଁଠୁ ହେଉଥିଲା ପରିଚାଳନା, କିଏ ସେଇ ମାଷ୍ଟରମାଇଣ୍ଡ, ସବୁ ଦିଗକୁ ନେଇ ତଦନ୍ତକାରୀ ଟିମ୍ର ଛାନଭିନ୍। ବ୍ରହ୍ମପୁର ପୋଲିସ ପକ୍ଷରୁ ବି ଚାଲିଛି ଖୋଳତାଡ଼। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ପାଳନ ହେବ ରାବଣ ପୋଡ଼ି। ରାଜଧାନୀ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବ୍ୟାପକ ଆୟୋଜନ। ଦେବୀ ଦୁର୍ଗାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ଫିକା ପଡ଼ିବ ଦଶହରା। ଲଘୁଚାପ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ। 24 ଘଣ୍ଟାରେ ବଢ଼ିବ ବର୍ଷାର ବିସ୍ତୃତି।